Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହ ଗୋଟିଏ ପ୍ରଡ଼କ୍ଟ ଅନବକ୍ସିଂର ଭିଡ଼ିଓ ସେୟାର କରିବା ପାଇଁ ଯାଉଛି। ତ ମୁଁ କ'ଣ ଅର୍ଡ଼ର କରିଛି ଆଉ କେଉଁ ପ୍ରଡ଼କ୍ଟର ଅନବକ୍ସିଂ ଭିଡ଼ିଓ ହେବା ପାଇଁ ଯାଉଛି, ସେଇଟା ଆପଣ ଆଗକୁ ଜାଣିପାରିବେ। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ପ୍ଲାଣ୍ଟ ଅର୍ବିଟ୍ରୁ ମୁଁ ଏଇ ପ୍ରଡ଼କ୍ଟକୁ ଅର୍ଡ଼ର କରିଛି। ତ ୟା ଭିତରେ କିଛି ସକୁଲେଣ୍ଟ ଅଛି। ତ ମୋତେ ସକୁଲେଣ୍ଟ ବହୁତ ଭଲ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ହିଁ ସକୁଲେଣ୍ଟ ଅର୍ଡ଼ର କରିଛି। ତ କ'ଣ ଆ ଭିତରେ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ପ୍ରତି ପ୍ଲାଣ୍ଟର ଯାହା ସବୁ ପ୍ରାଇସ୍ ରହିବ, ତାକୁ ସବୁ ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଠୁ ଦେଖିନେବେ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ୟାକୁ ଓପନ୍ କରି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି କ'ଣ ସବୁ ସକୁଲେଣ୍ଟ ମୁଁ ଅର୍ଡ଼ର କରିଥିଲି। ପାଖାପାଖି 7 ଦିନ ହେବ ମୁଁ ୟାକୁ ସବୁ ଅର୍ଡ଼ର କରିଥିଲି ଆଉ 7 ଦିନ ଭିତରେ ଇଏ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ତ ଏଥିରେ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଏଥିରେ କ'ଣ ଅଛି ଦେଖିବା। ଆଉ ଏଇ ଯେଉଁ ଯାହା ବି ସବୁ ସକୁଲେଣ୍ଟ ଅଛି, ୟାର ନାଁ ମୋର କିଛି ମନେ ନାହିଁ। ୟାର ନାଁ ଆଉ ପ୍ରାଇସ୍ ମୁଁ ସ୍କ୍ରିନ୍ରେ ଦେଇଦେବି। ତ ଦେଖନ୍ତୁ, ଫାର୍ଷ୍ଟ ତ ଇଏ ହେଉଛି ଗୋଟେ ସକୁଲେଣ୍ଟ ଆଉ ଇଏ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି। ତ ଇଏ ପୁରା ହେଲ୍ଦି ଅଛି। ଏଭଳି ଭାବେ ଟିସୁ ପେପର ଆଉ ନ୍ୟୁଜ୍ ପେପରରେ ର୍ୟାପ୍ କରିକି ପ୍ଲାଣ୍ଟ ଗୁଡ଼ିକୁ ସେ ସେଣ୍ଡ କରିଛନ୍ତି। ଟିସୁ ପେପରରେ ଗୁଡ଼େଇବା ଦ୍ୱାରା ଯେଉଁ ପ୍ଲାଣ୍ଟର ଯେଉଁ ରୁଟ୍ରେ ଯାହା ବି ସବୁ ମଏଶ୍ଚର ଥାଏ, ସେ ହୋଲ୍ଡ ହେଇକି ରହିବ। ପ୍ଲାଣ୍ଟର ଯେଉଁ ରୁଟ୍ ଅଛି, ସେ ବେଶୀ ଶୁଖିବନି କି ପ୍ଲାଣ୍ଟଟି ଡ୍ୟାମେଜ୍ ହେବନି। ତ ଫାର୍ଷ୍ଟ ତ ଆମର ଏଇ ସକୁଲେଣ୍ଟଟି ଥିଲା। ତାପରେ ଦେଖିବା ଆଉ କ'ଣ ସବୁ ଅଛି। ତ ସବୁ ସକୁଲେଣ୍ଟର ନାଁ ଆଉ ପ୍ରାଇସ୍ ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ସେଇଠୁ ଦେଖିନେବେ। ତ ଦେଖନ୍ତୁ, ନେକ୍ସଟ ସକୁଲେଣ୍ଟଟି ହେଉଛି ଏଇଟା। ତ ୟାର କଣ୍ଡିସନ୍ ବି ବହୁତ ଭଲ ଅଛି। ତାପରେ ଦେଖିବା ଏଥିରେ କ'ଣ ଅଛି। ତ ସବୁ ସେ ଦୁଇ ଦୁଇଟା କରିକି ସେଣ୍ଡ କରିଛନ୍ତି। ଫାର୍ଷ୍ଟ ଟିସୁ ପେପରରେ ଗୁଡ଼େଇଛନ୍ତି, ତାପରେ ନ୍ୟୁଜ୍ ପେପରରେ। ତାପରେ ଦେଖନ୍ତୁ, ଇଏ ହେଉଛି ସିଡମ୍ ଗ୍ରାସ୍ କରିକି କିଛି ଗୋଟେ ଥିଲା। ତ ଇଏ ବହୁତ ଛୋଟ ଅଛି, କିନ୍ତୁ ହେଲ୍ଦି ଅଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ଇଏ ହେଉଛି ଇଂଲିଶ ଆଇଭିର ପ୍ଲାଣ୍ଟ ଆଉ ୟାର କଣ୍ଡିସନ୍ ମୋତେ ଏତେ ଠିକ୍ ଲାଗୁନି। ତ ନେକ୍ସଟ ଦେଖିବା କ'ଣ ପ୍ରଡ଼କ୍ଟ ଅଛି। ଦେଖନ୍ତୁ, ନେକ୍ସଟ ଇଏ ଗୋଟେ ସକୁଲେଣ୍ଟ ଅଛି, କିନ୍ତୁ ୟାର କଣ୍ଡିସନ୍ ପୁରା ଖରାପ ଅଛି। ଏଇଠୁ ଦେଖନ୍ତୁ, ଇଏ ପୁରା ପଚି ଯାଇଛି। ଅଧିକ ପାଣି ଯୋଗୁଁ ଇଏ ପୁରା ଖରାପ ହେଇଯାଇଛି। ତ ସର୍ଭାଇଭ୍ କରିବ କି ନାହିଁ, ସେଇଟା ଦେଖିବା। କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗିଲାନି, ଇଏ ପୁରା ଖରାପ ହେଇଯାଇଛି। ତାପରେ ଦେଖନ୍ତୁ, ଇଏ ଗୋଟେ ସକୁଲେଣ୍ଟ। ତ ୟାର କଣ୍ଡିସନ୍ ଠିକ୍ ଅଛି ଆଉ ଏଇଥିରେ ମୋତେ ଦୁଇଟା ପ୍ଲାଣ୍ଟ ମିଳିଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ଗୋଟେ ସକୁଲେଣ୍ଟ ଆଉ ଏଇଥିରୁ ମୋତେ ତିନିଟା ପ୍ରଡ଼କ୍ଟ ରିସିଭ୍ ହେଇଛି। ମୁଁ ଗୋଟେ ଅର୍ଡ଼ର କରିଥିଲି, କିନ୍ତୁ ତିନିଟି ମୋତେ ରିସିଭ୍ ହେଇଛି। ସରି, ଏଥିରେ ଚାରୋଟି ଅଛି। ୟାର କଣ୍ଡିସନ୍ ଏତେ ଭଲ ନାହିଁ କି ଏତେ ବି ଖରାପ ନାହିଁ। ବାକି ଦେଖିବା ଇଏ ସର୍ଭାଇଭ୍ କରିପାରୁଛି କି ନାହିଁ। ହେଉଛି ଆମର ଲାଷ୍ଟ ପ୍ରଡ଼କ୍ଟ। ଦେଖିବା ଏଥିରେ କ'ଣ ଅଛି। ଦେଖନ୍ତୁ, ଇଏ ହେଉଛି ଏଲିଫାଣ୍ଟ ବୁସ୍ ଭେରିଗେଟେଡ୍ ବାଲା। ତ ୟାର କଣ୍ଡିସନ୍ ମଧ୍ୟ ଠିକ୍ ଅଛି। କିନ୍ତୁ ତ ଦେଖନ୍ତୁ, ଆଠ ପ୍ରକାରର ସକୁଲେଣ୍ଟ ମୁଁ ଅର୍ଡ଼ର କରିଥିଲି। ତ ସେଥିରୁ ଏସବୁ ସକୁଲେଣ୍ଟ ଭଲ ଅଛି, କିନ୍ତୁ ମୋତେ ତିନିଟି ପ୍ଲାଣ୍ଟର କଣ୍ଡିସନ୍ ମୋତେ ଠିକ୍ ଲାଗିଲାନି। ଫାର୍ଷ୍ଟ ତ ଇଏ ତ ପୁରା ଖରାପ ଅଛି, ସର୍ଭାଇଭ୍ କରିବ କି ନାହିଁ ବି ଡାଉଟ୍। ତା ସହ ଏଇ ସକୁଲେଣ୍ଟ, ୟାର କଣ୍ଡିସନ୍ ବି 50-50 ଅଛି, ଅଧା ଭଲ ଅଛି, ଅଧା ଖରାପ ବି ଅଛି। ତ ୟା ଉପରେ ବି ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ତାପରେ ହେଉଛି ଇଂଲିଶ ଆଇଭି। ତ ଇଂଲିଶ ଆଇଭି ତ ଗ୍ରୋ କରିଯିବ ମୋତେ ଲାଗୁଛି, କିନ୍ତୁ ୟାର କଣ୍ଡିସନ୍ ଠିକ୍ ନାହିଁ। ଏଭଳି ଭାବେ ଆଠଟି ସକୁଲେଣ୍ଟ ମୁଁ ଅର୍ଡ଼ର କରିଥିଲି। ତ ଫାଷ୍ଟ ଯେହେତୁ ଇଏ ପୁରା ର୍ୟାପ୍ ହେଇକି କଭର୍ ହେଇକି ଆସିଥିଲା, ତେଣୁ ୟାକୁ ମୁଁ ସାଙ୍ଗେ ସାଙ୍ଗେ ରିପୋଟିଂ କରିବିନି। ୟାକୁ ମୁଁ କିଛି ସମୟ ପାଣି ଛିଞ୍ଚିକି ସେମିତି ରଖିଦେବି ତାର ଯେଉଁ ରୁଟ୍ରେ। କିଛି ଘଣ୍ଟେ 2 ଘଣ୍ଟା ପରେ ୟାକୁ ମୁଁ ରିପୋଟିଂ କରିବି। ତ ରିପୋଟିଂ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସଏଲ୍ ମିଡ଼ିଆ କ'ଣ ନେଉଛି। ତ ମୁଁ ଫାଷ୍ଟ ଟାଇମ୍ ହିଁ ସକୁଲେଣ୍ଟ ଅର୍ଡ଼ର କରିଛି, ମୋର କିଛି ବି ନଲେଜ ନାହିଁ ୟାର ସଏଲ୍ ମିଡ଼ିଆ କ'ଣ ନେବି କ'ଣ ନାହିଁ। କିନ୍ତୁ ତଥାପି ଆପଣମାନଙ୍କ ସହ ମୁଁ ସେୟାର କରିନେବି ଆଉ ୟାର ଅପଡ଼େଟ୍ ମଧ୍ୟ ମୁଁ ନେକ୍ସଟ କେବେ ଆପଣମାନଙ୍କ ସହ ସେୟାର କରିବି କି ମୋ ସଏଲ୍ ମିଡ଼ିଆରେ କେମିତି ଗ୍ରୋ କଲା। ଆଉ ତ ଏସବୁକୁ ମୁଁ ରଖିଦେଇଥିଲି ପାଖାପାଖି 2-3 ଘଣ୍ଟା ହେବ। ତ ୟାକୁ ମୁଁ ବର୍ତ୍ତମାନ ରିପୋଟିଂ କରିବି। ତ ୟାକୁ ରିପୋଟିଂ କରିବା ପାଇଁ ମୁଁ କ'ଣ ସବୁ ସଏଲ୍ ମିଡ଼ିଆ ନେଇଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ତ ଫାଷ୍ଟ ତ ଦେଖନ୍ତୁ, ମୁଁ ଏଇଠି କିଛି ବାଲି ନେଇଛି ଆଉ ଯେତିକି ବାଲି ନେଇଛି ମୁଁ ସେତିକି ଏଥିରେ ମାଟି ଆଡ଼୍ କରିଛି। ତ ଏଇଥିରେ ମୁଁ କିଛି ସାଫ୍ର ଫଞ୍ଜିସାଇଡ଼୍ ମଧ୍ୟ ୟୁଜ୍ କରିଛି। ଆଉ ଇଏ ହେଉଛି କିଛି କାଠର ଅଙ୍ଗାର। ତ ଏଥିରେ ମୁଁ ଅଳ୍ପ ହିଁ କିଛି ନେଇଛି। ତାପରେ କିଛି ବୋନ୍ ମିଲ୍ ନେଇଛି, କାହିଁକିନା ବୋନ୍ ମିଲ୍ କ୍ୟାଲସିୟମ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ତାପରେ ଏଇଠି କିଛି ନିମ ପିଡ଼ିଆର ପାଉଡ଼ର ନେଇଛି ଆଉ ଏଇଠି କିଛି ବାଲି ଗରଡ଼ା ନେଇଛି। ବାଲି ଚଲେଇଲା ପରେ ଏଇ ଯେଉଁ ସବୁ ଛୋଟ ଛୋଟ ପିସ୍ ବାହାରେ, ଏସବୁ ନେଇଛି, କାହିଁକିନା ଏସବୁ ଦେଲେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥାଏ ସେ ବହୁତ ବଢ଼ିଆ ହେଇଥାଏ। ତାପରେ ଏଇଠି କିଛି କୋକୋପିଟ୍ ନେଇଛି। ତ ଆଉ କିଛି କୋକୋପିଟ୍ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ମୋ ପାଖରେ ଏତିକି ହିଁ ଥିଲା, ତେଣୁ ମୁଁ ଏତିକି ହିଁ ବର୍ତ୍ତମାନ ପାଇଁ ନେଇଛି। ତା ସହ ଏଇଠି କିଛି ଭର୍ମି କମ୍ପୋଷ୍ଟ ବା ଯାହାକୁ କି ଜିଆ ଖତ କୁହାଯାଏ, ତାକୁ ନେଇଛି। ତ ଯଦି ଆପଣଙ୍କ ପାଖରେ ପତ୍ରର ଖତ ଅଛି, ପତ୍ରର ଖତ ଏଇଥିରେ ମିଶାଇବା ବହୁତ ବଢ଼ିଆ ହେଇଥାଏ। ପତ୍ରର ଖତ ମିଶେଇକି ହିଁ ସକୁଲେଣ୍ଟ ଗୁଡ଼ାକ ଲଗାଯାଇଥାଏ, କିନ୍ତୁ ମୋ ପାଖରେ ବର୍ତ୍ତମାନ ପତ୍ରର ଖତ ଆଭେଲେବୁଲ୍ ନାହିଁ। ତେଣୁ ପତ୍ରର ଖତ ବଦଳରେ ମୁଁ ଏଇଠି କିଛି ବଡ଼ ବଡ଼ ଗଛର ଯେଉଁ ଛେଲି ଥାଏ, ସେଇ ଛେଲିର କିଛି ଗୁଣ୍ଡ ନେଇଛି ଆଉ କିଛି ଏଭଳିଆ ଖଦଡ଼ା ଅଂଶ ବି ନେଇଛି। ତ ଯେଉଁ ବଡ଼ ବଡ଼ ଗଛ ଥାଏ, ତା ବାହାରେ ଯେଉଁ ଛେଲି ଥାଏ, ସିଏ ଅଧା ଡିକମ୍ପୋଜ ହେଇଯାଇଥାଏ। ତ ସେଇଗୁଡ଼ାକୁ ମୁଁ ଗୁଣ୍ଡ କରିକି ନେଇଛି ଆଉ କିଛି ଏଇଭଳି ଭାବେ ତାକୁ ଅଧା ଗୁଣ୍ଡ କରିକି ନେଇଛି। ତ ଏସବୁ ହେଉଛି ମୋର ସଏଲ୍ ମିକ୍ସ। ମୁଁ ଏଇଥିରେ ମୋର ସକୁଲେଣ୍ଟ ଗୁଡ଼ାକୁ ରିପୋଟିଂ କରିବି। ତ ମୁଁ ୟାକୁ ମିକ୍ସ କରି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ୟାକୁ ମୁଁ କେମିତି ଲଗେଇବି ଆଉ କେଉଁଥିରେ ଲଗେଇବି। ମୁଁ ସକୁଲେଣ୍ଟ ଗୁଡ଼ାକୁ ଲଗାଇବା ପାଇଁ ଏଭଳିଆ ଗୋଟେ ଟବ୍ ନେଇଛି। ତ ଯେହେତୁ ସକୁଲେଣ୍ଟ ଗୁଡ଼ାକ ବହୁତ ଛୋଟ ଅଛି, ତେଣୁ ମୁଁ ଭାବିଲି କି ଗୋଟେ ଟବ୍ରେ ହିଁ ଲଗେଇଦେବି, ପରେ ୟାକୁ ମୁଁ ସେପାରେଟ୍ କରିନେବି। ତ ଏଥିରେ ବହୁତ ବଢ଼ିଆ ସେ ମୁଁ ଡ୍ରେନେଜ୍ ହୋଲ୍ ସବୁ ବନେଇ ନେଇଛି। ୟାର ଡ୍ରେନେଜ୍ ହୋଲ୍କୁ ମୁଁ ଏଭଳି ଭାବେ ଧାନର ଯେଉଁ ଅଗାଡ଼ି ଥାଏ, ସେସବୁ ଦେଇ କଭର୍ କରିନେବି। ସକୁଲେଣ୍ଟ ଯେଉଁ ଥାଏ, ତାକୁ ପୁରା ହାଲକା ମାଟି ବହୁତ ପସନ୍ଦ ହେଇଥାଏ। ତେଣୁ ଆପଣଙ୍କୁ ତା ପାଇଁ ଗୋଟେ ହାଲକା ମାଟି ପ୍ରିପେୟାର କରିବା ପାଇଁ ପଡ଼ିବ ଆଉ ତା ସହ ଯେମିତି ସେଇଥିରେ ପାଣି ଜମିକି ନ ରହିବ, ସେ ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ସକୁଲେଣ୍ଟରେ ଯଦି ପାଣି ଜମିକି ରହିବ, ତାହେଲେ ଗଛଟି ମରିବା ଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଏତିକି ମୁଁ ଏଥିରେ ଅଗାଡ଼ି ଆଡ଼୍ କରି ନେଇଛି। ତ ଯାହା ବି ମୁଁ ସଏଲ୍ ମିକ୍ସ ପ୍ରିପେୟାର କରିଥିଲି, ତାକୁ ମୁଁ ଏଥିରେ ଭରି ନେବି। ଏଥିରେ ମୁଁ ମୋର ସଏଲ୍ ମିକ୍ସକୁ ଭରି ନେଇଛି। ତ ଏବେ ଗୋଟେ ଗୋଟେ ସକୁଲେଣ୍ଟ ମୁଁ ଏଥିରେ ଲଗେଇଦେବି। ସକୁଲେଣ୍ଟଟି ମୋର ଖରାପ ହେଇଥିଲା, ତାର ଯାହା ସବୁ ପତ୍ର ଥିଲା, ଯେଉଁଟା ସବୁ ପଚି ଯାଇଥିଲା, ତାକୁ ମୁଁ ରିମୁଭ୍ କରି ନେଇଛି। ଆଉ ଏଥିରୁ ମଧ୍ୟ ଗୋଟେ ବେବି ପ୍ଲାଣ୍ଟ ବାହାରୁଛି, ଦେଖନ୍ତୁ। ଏହାକୁ ମୁଁ ଏଇଭଳି ଭାବେ ଲଗେଇଦେବି। ପତ୍ର ଦେଖନ୍ତୁ, ଯାହା ସବୁ କାଢ଼ିଥିଲି, ୟାକୁ ମଧ୍ୟ ମୁଁ ଏଥିରେ ଲଗେଇଦେବି।
ଦେଖନ୍ତୁ, କିଛି ଏଇଭଳି ଭାବେ ମୁଁ ଏସବୁକୁ ଲଗେଇଦେଲି। ତ ଏବେ ୟାକୁ ମୁଁ ପାଣି ଦେବି। ତ ଯେବେ ବି ସକୁଲେଣ୍ଟକୁ ପାଣି ଦେବେ, ଉପରୁ ବିଲକୁଲ ବି ଦେବେ ନାହିଁ, ନାହିଁ ତ ଏ ପୁରା ପଚିକି ଖରାପ ହେଇଯିବ। ସବୁବେଳେ ଆପଣ ତଳୁ ପାଣି ଦେବେ, ନାହିଁ ତ ଏଇଠି ଧୀରେ ଧୀରେ କରି ଗୋଟେ ଯେକୌଣସି ଗୋଟେ ଛୋଟ ଜାଗାରେ ୟାକୁ ପାଣି ଦେବେ। ଦେଖନ୍ତୁ, ୟାକୁ ପାଣି ଦେବା ପାଇଁ ମୁଁ ଏଇଭଳିଆ ଗୋଟେ ଟବ୍ରେ କିଛି ପାଣି ନେଇଛି। ତ ଏବେ ମୁଁ ସେଇ ଯେଉଁ ସକୁଲେଣ୍ଟ ଗୁଡ଼ା ଲଗେଇଛି, ୟା ଉପରେ ପ୍ଲେସ୍ କରିଦେବି। ଦେଖନ୍ତୁ, କିଛି ଏଇଭଳି ଭାବେ ମୁଁ ୟାକୁ ପାଣି ଉପରେ ରଖିଦେଇଛି। ତ ଧୀରେ ଧୀରେ ଇଏ ପୁରା ତଳୁ ଉପର ପର୍ଯ୍ୟନ୍ତ ପାଣି ସୋକ୍ କରିନେବ। ଦେଖନ୍ତୁ, ଧୀରେ ଧୀରେ ପାଣି ସୋକ୍ କରିବା ପାଇଁ ଲାଗିଲାଣି। ତ ଏତିକି ହିଁ ପାଣି ଦେବି, କାହିଁକିନା ଅଧିକ ପାଣି ଦେଲେ ସକୁଲେଣ୍ଟ ଗୁଡ଼ାକ ଖରାପ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ପାଣି ଦେଇଦେଇଛି। ତ ଏବେ ୟାକୁ ମୁଁ ଛାଇରେ ହିଁ ରଖିବି। ତ ସକୁଲେଣ୍ଟକୁ ଛାଇ ପସନ୍ଦ ହେଇଥାଏ। ଆପଣ ସକୁଲେଣ୍ଟକୁ ବିଲକୁଲ ବି ଖରାରେ ରଖିବେନି, ନାହିଁ ତ ଏ ପୁରା ଖରାପ ହେଇଯିବ। ଯଦି ଖରାରେ ରଖିବେ, ତାହେଲେ ଆପଣ ୟାକୁ 15 ମିନିଟରୁ 30 ମିନିଟ୍ ପର୍ଯ୍ୟନ୍ତ ଖରା ଦେଇପାରିବେ, କିନ୍ତୁ ତାଠାରୁ ଅଧିକ ଖରା ସକୁଲେଣ୍ଟକୁ ବିଲକୁଲ ବି ଦେବେନି, ନାହିଁ ତ ଆପଣଙ୍କର ସକୁଲେଣ୍ଟ ଖରାପ ହେଇଯିବ। ତ ୟାକୁ ଆପଣ ନେକ୍ସଟ ସେବେ ହିଁ ପାଣି ଦେବେ ଯେବେ ୟାର ସଏଲ୍ ପୁରା ଡ୍ରାଏ ହେଇଯିବ। ଓଦା ଥିଲାବେଳେ ବିଲକୁଲ ବି ପାଣି ଦେବେନି, ନହେଲେ ସବୁ ପଚିକି ଖରାପ ହେଇଯିବ। ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ଏ ସକୁଲେଣ୍ଟ ଗୁଡ଼ା ସବୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.